ନା, ବର୍ତ୍ତମାନ ଆମେ ଗୋଟେ ସଭାରେ ଥିଲୁ ଏବଂ ମୁଁ ହଠାତ୍ ଖବର ପାଇଲି କି ଆମ ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କର ଏମ୍ସ ହସ୍ପିଟାଲରେ ବିୟୋଗ ହେଇଛି। ମୁଁ ଗଭୀର ଶୋକ ପ୍ରକାଶ କରିବା ସାଙ୍ଗେ ଦୁଃଖ ମଧ୍ୟ ପ୍ରକାଶ କରିବି। ସେ ଜଣେ ଦକ୍ଷ ପାର୍ଲାମେଣ୍ଟାରୀ ଲିଡର ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଦଳର ଆରମ୍ଭରୁ ସେ ସଦସ୍ୟ ଥାଇ ବିଭିନ୍ନ ସମୟରେ ତାଙ୍କ ଦଳର କାର୍ଯ୍ୟକ୍ରମଠୁ ଆରମ୍ଭ କରି ଦେଶ ନିର୍ମାଣ କରିବାରେ ତାଙ୍କର ଅବଦାନ ଯଥେଷ୍ଟ ରହିଛି ଏବଂ ଭଲ ଭାବରେ ମଧ୍ୟ ପରିଲିଖିତ ସାରା ଭାରତବର୍ଷରେ। ଏବଂ ଭାରତୀୟ ଜନତା ପାର୍ଟି, ମୁଁ କହିବି, ଗୋଟେ ଦୃଢ଼ ନେତା ହରାଇବା ସାଙ୍ଗେ ସାଙ୍ଗେ ଆମ ଦେଶର ମଧ୍ୟ ଜଣେ ରାଜନେତା ଆମେ ହରାଇଲୁ। ତେଣୁ ତାଙ୍କର ବିୟୋଗରେ ମୁଁ ଦୁଃଖ ପ୍ରକାଶ କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରିବି କି ତାଙ୍କ ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାର, ଶୋକକୁଳ ପରିବାରକୁ ସେ ସତ୍ସାହସ ଦିଅନ୍ତୁ ଏଭଳି ଅପୂରଣୀୟ କ୍ଷତିକୁ ସହିବା ପାଇଁ।
ବ୍ୟକ୍ତିଗତ ସାର୍ ଅନୁଭବ ଅଛି ରାଜ୍ୟସଭା ଯାଇଛି?
ମୋର ବ୍ୟକ୍ତିଗତ ଅନୁଭବ ହେଉଛି କି ଯେତେବେଳେ ମୋତେ ଏଠୁ ନିର୍ବାଚିତ କରି ପଠାହେଲା ରାଜ୍ୟସଭା ସଦସ୍ୟ ହିସାବରେ, ଯେଉଁଦିନ ମୁଁ ଶପଥ ନେଇଥିଲି ଆପଣଙ୍କର ଉପରାଷ୍ଟ୍ରପତିଙ୍କର ପ୍ରକୋଷ୍ଠରେ, ସେଦିନ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଗୃହର ନେତା ହିସାବରେ, ରାଜ୍ୟସଭାର ଗୃହର ନେତା ହିସାବରେ ସେ ସେଦିନ ଉପସ୍ଥିତ ଥିଲେ, ମୋ ସାଙ୍ଗରେ କରମର୍ଦ୍ଦନ କରିଥିଲେ ଏବଂ କିଛି କଥା କହିଥିଲେ ଯେଉଁଟା ସବୁଦିନ ସ୍ମରଣୀୟ ରହିବ କି ତମେ ନୂଆ ସଦସ୍ୟ ହେଇକି ରାଜ୍ୟସଭାକୁ ଆସିଛ। ଏବଂ ମୋତେ ଚାହା ସାଙ୍ଗରେ ସିଙ୍ଗଡ଼ା ଅଫର୍ କରିଥିଲେ ଏବଂ ମୁଁ ମନା କରିଥିଲି। ତ ସେଠୁ ମୋତେ କହିଥିଲେ, "अब इसका आदत डाल लो और जब यहाँ आओगे तो ये चाय समोसा ही खाना पड़ेगा।" ତ ସେ କଥାଟା ଆଜି ମଧ୍ୟ ମୋର ସ୍ମରଣ ଅଛି ଏବଂ ପ୍ରେରଣା ଦେଇଥିଲେ, ନୂଆ କରି ଆସିଛ, ନିଜ ରାଜ୍ୟର ବିଭିନ୍ନ ସମସ୍ୟା ସାଙ୍ଗେ କହିବା ସାଙ୍ଗେ ସାଙ୍ଗେ ଗୋଟେ ଆକ୍ଟିଭ ପାର୍ଟିସିପେଣ୍ଟ ହେଇକି ମଧ୍ୟ ତୁମେ ଯୁବକ ଲୋକ ରୁହ, ଆଉ ଯେତେବେଳେ ଭଲ ମନ୍ଦ ହେବ ମୋତେ ନିଶ୍ଚିତ ଭାବେ କହିବ, ମୁଁ ସଦାବେଳେ ସାହାଯ୍ୟ କରିବି। ତ ଇଏ ପ୍ରେରଣାପୂର୍ଣ୍ଣ ଦ୍ୱିପଦ କଥା ତାଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ ହେବା ପାଇଁ ପ୍ରଥମ ଦିନ ଯେଉଁଦିନ ମୁଁ ଶପଥ ନେଲି ସେଦିନ ହେବା ପରଠାରୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ରହିଲି ଗୃହରେ, ତାଙ୍କ ସାଙ୍ଗରେ ଅତ୍ୟନ୍ତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ସମସ୍ତ ସମୟରେ ସେ ଆମକୁ ଉତ୍ସାହିତ କରୁଥିଲେ, "You are the future, ଆଗକୁ ବଢ଼ନ୍ତୁ।" ତ ଏଇଭଳିଆ ଉତ୍ସାହମୂଳକ ସଦାବେଳେ କଥା ତାଙ୍କଠୁ ମୁଁ ପାଇଛି।